ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। କହିଥିଲି କି ରେଷ୍ଟୁରାଣ୍ଟର ବ୍ଲଗ୍କେ ଷ୍ଟାର୍ଟ କରମି, ବାକି ଇନ କରିଦେଲି ଷ୍ଟାର୍ଟ, ଘରୁ ନେଇ ଯିବାର ତାଲି। ଯେନ୍ତା କି ଜାନିଛନ୍, ମୀନା ଆଉ ତାର୍ ଦୁଇ ଛୁଆ ଆସିଛନ୍ ଘରକେ। ଛୁଟି ଗୁଟେ ଅଧେ ଥିଲା ଆଉ ମୁଇଁ ବହୁତ ଦିନୁ କହୁଥିଲି, ସୁନ୍ଦରଗଡ଼ ଆଇଲା ଦିନୁ ଯେନ୍ ସୁନ୍ଦରାକାଣ୍ଡ କଲୁ ବି ଆସି ନାଇଁ ପାରଲା, ଆଉ ଯେନ୍ ଇନାଗୁରେସନ୍ କଲୁ ବି ଆସି ନାଇଁ ପାରଲା। ତ ମୁଇଁ ତାର୍ ଉପରେ ବିରକ୍ତ ହଉଥିଲି, ଏନ୍ଥି ତୋତେ ଫୁରସତ୍ ନାଇଁ ହେବାର୍, ଯେତେ ଛୁଟି ହେଲେ ତୁଇ ନାଇଁ ଆସବାର୍ ବୋଲି। ତ ଏଇଥର ସରିଲା ପରେ ଆମର୍ ବ୍ୟାଚ୍ ପିକନିକ୍ ମୋର୍ ସାଙ୍ଗେ ଯିମି ବୋଲି ସେ ଡିସାଇଡ଼୍ କରିଥିଲା ଆଉ ଆସ୍ଲା ବି। ବାକି କ୍ଲାଉଡ୍ କିଚେନ୍ ଥିଲାବେଲେ ଆସିଥିତା ବେଲେ ବେଶୀ ଏନ୍ଜୟ କରିଥିତୁ। ଏଇଟା ସେ ଘରେ ରହିଯାଉଛେ ଆଉ ମୁଇଁ ମୋର୍ କାର୍ଯ୍ୟ ବ୍ୟସ୍ତତା ଲାଗି ସକାଳ ପାଇଲେ ରେଷ୍ଟୁରାଣ୍ଟ ଯାଉଛେଁ ଯେ 11 ବଜେ ଫିରୁଛେଁ। ଆଜି ଭାବିଛେଁ ତାକେ ଟିକେ ଟାଇମ୍ ଯେନ୍ତା ହେଲେ ସନ୍ଧ୍ୟାରେ ଦେମି ବୋଲି। ତ ଯିବାର ଆଗରୁ ପହିଲା କାମ ସବୁ ସବଜି ପତର୍ ନେବାର୍, କ୍ଷୀର ଦହି ନେବାର୍, ଆଉ କିଛି ବି ନନଭେଜ୍ ଆଇଟମ୍ ଯଦି ଥିବା ସେଟା ନେବାର୍, ପ୍ୟାକେଜିଂ ମେଟେରିଆଲ୍ ନେବାର୍। ତ ଆଜି ଖାଲି ସବଜି ପତର୍ ନେବାର୍ ଥିଲା, ତ ନେଇ ନୁଆକରି ମୁଇଁ ଏଇଟା ପହଞ୍ଚିଗଲି ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ପହଞ୍ଚିଲାକେ ସିଧା ପହିଲା ମତେ ଦେବାର୍ ଥିଲା ପେମେଣ୍ଟଟେ। ତ ଏଇଟା ପଇସା ବାହାର କରିକିରି କଥା ଲାଗୁଛେଁ, କେତେ ଦେବାର୍ ଅଛି କାଣା କ୍ଲିଅର୍ କର, ତାପରେ ଦେଇଦେମି ବୋଲି। ତ ହେଦେ ପେମେଣ୍ଟ କଥା ଛିଡ଼ଲା, ପେମେଣ୍ଟଟା କରିଦେମା ଆଉ ମୋର୍ ଆଗକେ ଯାହା କାମ ଅଛେ ସେଟା କରବାର୍ ଷ୍ଟାର୍ଟ କର୍ମି। ମତେ କରବାର୍ ଅଛେ ପକୁଡ଼ି ତରକାରୀ, ତାର୍ ସାଙ୍ଗେ ଟମାଟୋ ଖଟା, ତାର୍ ସାଙ୍ଗେ ସାଲାଡ଼, ତାର୍ ସାଙ୍ଗେ ଫେର୍ ଡାଲି, ଭାତ। ଭାତ ତ ବସିଛେ, ଛାଡ଼ୁନ୍ ସେଟା। ଶାଗ, ତ ଶାଗଟା ବାଛବାରଟା ମେନ୍ ଟେନସନ୍ ଥିସି, ଆଉ ପରିବା ପତର୍ କାଟବାରଟା, ରାନ୍ଧି ରୁନ୍ଧା ଦେବାରଟା ଏତେ ଟେନସନ୍ ନାଇଁ ଥାଏ। ତ ଶାଗଟା କାଟିକିରି ଭାତ ହେଇସାରିଲେ ଡାଲିକେ ବସେଇଦେମି ଆଉ ତାପରେ ଶାଗ ଭଜା, ଟମାଟୋ ଖଟା ଏସବୁ କର୍ମି। ତ ଏହାଦେ ଡାଲି ସିଟି ମାରବାର୍ ଲାଗି ବସିଛେ, ସେତ୍କି ଭିତରେ ମୁଇଁ ଭଜା ଲାଗି ଝୁନଗା ଆଉ ଆଲୁକେ କାଟି ଦଉଛେଁ। ବାବୁ ସୁଟିଂ କରୁଛନ୍ ଆଉ ତାଙ୍କର୍ ସାଙ୍ଗେ ମୁଇଁ ଏଇଟା କଥା ଲାଗୁଛେଁ, କେନ୍ତା କେଭେ ନେଇ ହେଇନା ପୁରା ଷ୍ଟାଫ୍ ଖାଲି ମାତ୍ର ତିନି ଜଣ ଅଛନ୍ ବୋଲିକିରି। ମାନେ ମୁଇଁ ଢାବା ସାଇଡ଼୍ରେ ରାନ୍ଧସି ଯେ ବି ସବୁ କଟିଂ କରିଦେବାର୍, ବାସନ କୁସନ ଆନବାର୍ ସବୁ ସୁବିଧା ହେସି, ତାର୍ ପରେ ମୁଇଁ ବନାବାର୍ ଷ୍ଟାର୍ଟ କରସି। ବାକି ଆଜି ତ ବାସନ କୁସନ ବି ନିଜେ ଆନବାର୍ ପଡ଼ବା ଆଉ ବନାବାର୍ ବି ନିଜେ ପଡ଼ବା, ଉଲାବାକେ ନିଜେ ପଡ଼ବା, କାଟବାକେ ନିଜେ ପଡ଼ବା। ତ ହେସି, କିଛି କଥା ନାଇଁ। ତ ମୁଇଁ ଇହାଦେ ବେସନର ଘୋଲ୍ ରେଡ଼ି କରିଦେଲି ପକୁଡ଼ି ତରକାରୀର ପକୁଡ଼ି ବନାବାର୍ ଲାଗି। ଆଉ ସିଆଡ଼ୁ ବାବୁ ରେଡ଼ି କରୁଛନ୍ ଆମର୍ ଯେନ୍ ରେଗୁଲାର ମିଲ୍ ପ୍ଲାନ୍ ଷ୍ଟୁଡେଣ୍ଟମାନଙ୍କର୍ ଲାଗି, ୱାର୍କିଂ ଲୋକମାନଙ୍କର୍ ଲାଗି, ଯେନ୍ଟା ବି ଯାହା ଯାଏସି। ତରକାରୀ ଆଉ ଖଟା ବନେଇ ସାରିଲା ପରେ ଏଇଟା ବସେଇ ଦେଇଛେଁ ଶାଗ ଟିକେ, ଆଉ ଯେନ୍ ଝୁନଗା ଆଲୁ ଭଜା କରବାର୍ ଥିଲା, ଝୁନଗା ତ କାଟିଦେଲି, ଇହାଦେ ଆଲୁ ଲମ୍ବା ଲମ୍ବା କରି କାଟବାର୍ ଅଛି। ବର୍ଷୁ ଆସିଗଲାନ, ତ ତାକେ ଆଉ ଦୁଇଟା କାମ କହିଦେଲି କରବାର୍ ଲାଗି। ଆଉ ଟିକେ ବେଲ୍ ପରେ ଫେର୍ ଅର୍ଡ଼ର୍ ଆସ୍ଲା ଯେ ମୁଇଁ ଲାଗିଗଲି ଅର୍ଡ଼ର୍ ପ୍ରିପେୟାର କରବାର୍ ଲାଗି, ଆଉ ସେ ଲାଗି ପଡ଼ଲା ଏଇଟା ଝୁନଗା ଆଲୁକେ କାଟବାର୍ ଲାଗି। ତାର୍ ଧ୍ୟାନର ବାହାରେ ଥିଲା କି ମୁଇଁ ଇ ଜାଗାରେ କ୍ୟାମେରାକେ ଥୁଇ ଦେଇଛେଁ ବୋଲି। ତାପରେ ମୁଇଁ ଟିକେ ବେଲ୍ ପରେ ଯେତେବେଲେ ଆସ୍ଲି, ବୋଲଛି, "ବୁଆ, କ୍ୟାମେରା ଏନେ ରଖା ହେଇଛେ।" ମୁଇଁ କହିଲି, କେନ୍ସି ଜାଗାରେ ବି କ୍ୟାମେରା ଥାଇପାରେ, ହେଥିର୍ ଲାଗି ବି ଆଲର୍ଟ। ଇଭିନିଂ ହେଲା କି ମୁଇଁ ଏଇଟା ମୀନାକେ ଆଉ ଛୁଆମାନଙ୍କୁ ଧରିକିରି ବାହାରି ପଡ଼ଲି ବୁଲି। ପହେଲା ଯିବାର୍ ଅଛେ ବଡ଼୍ ନାନୀ ଯେନ୍ ଯାଇଥିଲା ତାଙ୍କର୍ ନନ୍ଦ ଘରକେ, ଆଉ ସେନୁ ଫେର୍ ଯିବାର୍ ଅଛେ ଆମକୁ ବର୍ଷୁ ଘରକେ। ଇ ନାନୀ ଘରେ ଥରେ ଆମର୍ ଘରକେ ଆସିଥିଲେ ଆଉ ଡାକିଥିଲେ ଆସ୍ବାର୍ ଲାଗି ଯେ କେନ୍କେ ଆଉ ଯାଇ ହଉଛେ କେଁ? ଓ ବେଡରୁମ୍ କେନ୍ଟା ଏ ଆସ ରେ ପଙ୍ଗପାଳ।
ମା।
ଓ।
ଏଇନା ରୁମ୍ ହିଟର ଚାଲିଛେ।
ସତେ? ବୋଲେ ଭଲ ଲାଗଲା ସେନା?
ରୁମ୍ ଦେଖି
ବେଡରୁମ୍ ସେମାନଙ୍କୁ ଦରକାର। କାଁ ହେଲେ ଶୋଇବ କାରେ?
ଚାଲ।
ଶୋଇବ କାଁ ଘୋଡ଼େ ଘୋଡ଼େ?
ଚାଲ ଢୁକ।
ଟୁକେଲ ଦେଖେଇଛ। ମୁଇଁ ବଲାଙ୍ଗୀର ଯେନ୍ ଦିନ ଯାଇଥିଲି, ହେଦିନୁ ମତେ ଇଚ୍ଛା ଥିଲା ଆଉ ଖାଇବାର୍ ଲାଗି ଦୋସାଟେ, ବାକି ନାଇଁ ଖାଇଲି ସକାଲୁ, ଇଭିନିଂରେ ମତେ ଇଚ୍ଛା ନାଇଁ ଥାଇ। ଆଉ ଇଟା ଆଜି ନାନୀ ଘରେ ମିଲିଗଲା ଆମକୁ ଦୋସା, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ଆଉ ଯେ ନାନୀ ଘରେ ବି ବସିକରି ବହୁତ ଭଲ୍ ଲାଗଲା। ଆଉ ସେନୁ ସିଧା ଆମେ ପଲେଇ ଆସ୍ଲୁ ଏଇଟା ବର୍ଷୁ। ଆଉ ସେ ଯାହା ଟିଫିନ୍ ପତର୍ ମଗେଇଥିଲା ସବୁ ପ୍ୟାକ୍ କର୍, କାଲି ଟ୍ରେନ୍ରେ ସେ ଖାଏବାନ ଆଉ ପେଟେ ଜାଗା ନାଇନ ବୋଲି କହିଲୁ ଘରକେ। ବେଶୀ କିଛି ମୁଇଁ ସୁଟ୍ କରି ନି ପାରବାର୍, ସବୁ ଜାଗାରେ ଟିକେ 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 ଟିକେ। ଫେର୍ ସେନୁ ସିଧା ପଲାମୁ ଏହାଦେ ଆମେ ରେଷ୍ଟୁରାଣ୍ଟକେ। ରେଷ୍ଟୁରାଣ୍ଟରେ କିଛି କାମ୍ ନାଇନ, ଆମେ ତ ସବ୍ ପେଟେ ପେଟେ ଖାଇଦେଲୁନ। ମା ବାପାର୍ ଲାଗି ଖାଲି ନେବାର୍ ଅଛେ ରୁଟି ତରକାରୀ, ସେଟା ନେଇକରି ସିଧା ଆମେ ପଲେଇ ଯିମୁ ଘରକେ। ନେକ୍ସଟ ଦିନ ସକାଲର 6 ବଜେ ଇଟା ବାହାରି ପଡ଼ଲେ ଦୁହି ଛୁଆ ଆଉ ମୀନା ଯିବାର୍ ଲାଗି ତାଙ୍କର୍ ଘର୍ ଟିଟଲାଗଡ଼। ଆଉ ମୁଇଁ ଯାଉଛେଁ ଏକ୍ଲା ଛାଡ଼ି, କାରଣ କେଶୁର ଏହେଦେ ଫେର୍ 7 ବଜେ ଅଛେ ସ୍କୁଲ। ତ ବୁଇଁ ଆଉ ବାବୁ ଦୁଇ ଜଣ ଗଲେ ଫେର୍ ସେ ତାକେ ମଜା ହେଇଯିବା, ଆଜି ସ୍କୁଲ ନାଇଁ ଯାଏ ନାଇଁ ଯାଏ ବୋଲି। ତ ତାକେ ମନା କରାହେଇଥିଲା, ତୁଇ ଶୁଇଥିବ, ଏମାନେ ବାହାରିକରି ପଲାବେ। ତ ଯାଏସିଁ, ମତେ ଭଲ୍ ନାଇଁ ଲାଗ୍ବାର୍। ତାକେ ଆଉ ଚାରି ଥର କହିଥିଲି କି ଆଉ 2 ଦିନ ରହିଯା ରହିଯା, ହେଲେ ତାର୍ ଛୁଆମାନଙ୍କର୍ ଏକ୍ଜାମ୍ ବି ଅଛେ, କେତେ ଦିନ ବି ସେ ରହେବା। ତ ବାହାରିଲୁ ଆମେ ଯିବାର୍ ଲାଗି। ଏହେଦେ ବି ଇଚ୍ଛା ହଉଛେ କହେବାର୍ ଲାଗି କି ନା ଆର୍ 2 ଦିନ ରହିଥିତୁ କିନି। ଛୁଆମାନଙ୍କର୍ ବି ଇଚ୍ଛା ନାଇଁ ଥାଇ ଯିବାର୍, ବାକି ସେମାନେ ପଲାଲେ, ଏକ୍ଜାମ୍ ସରିଲେ ଫେର୍ ଆସ୍ବେ। ଷ୍ଟେସନ୍ ପହଞ୍ଚିଲୁ ଯେ ଦେଖଲୁ ଯେନ ଗାଡ଼ି ଆମେ ରଖୁଛୁ ତାର୍ ସାଇଡ଼୍ରେ ଫେର୍ ଟ୍ରାକ୍ ବନୁଛେ ଆଉ ଓଭରବ୍ରିଜ୍ ବନୁଛେ। ବୋଇଲେ ଭାବୁନ୍ ଇ ଷ୍ଟେସନ୍ଟା କେତେ ବଡ଼୍ ହେବା ଯେ। ଆଉ ଇଟା ଆମର୍ ଲାଷ୍ଟ ଭେଟ୍ଘାଟ୍ର କିଛିଟା ମୋମେଣ୍ଟ ସେୟାର କଲି ଆପଣମାନଙ୍କର୍ ସାଙ୍ଗେ। ଟ୍ରେନ୍ ଆସ୍ଲାକେ ସେମାନଙ୍କୁ ବସେଇଦେଲି, ସେଫ୍ ଜର୍ଣ୍ଣି ୱିଶ୍ କରିକିରି, ଆଉ ଫେର୍ ପହଞ୍ଚିଲେ ଫୋନ୍ କରବ, କଥା ହେମା ବୋଇଲି। ଟାଟା, bye bye, see you କରିକିରି। ତ ଆପଣମାନଙ୍କୁ ବି କଲି ଟାଟା। ପଛଆଡ଼େ ଟ୍ରେନ୍ ଯେନ୍ ଅଛେ ହେଥିରେ ସେମାନେ ପଲାଲେ, ଆଉ ମୁଇଁ ରହିଲି। ଆଜିର୍ ଲାଗି ଜୁହାର୍।